କଥା ଶୁଣନ୍ତୁ, ମୁଁ ସତରେ କିଛି ବି କରିନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି।
ତମ ବିଷୟରେ ଆଉ ନତାଶା ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି।
ମ୍ୟାଡ଼ାମ, ଆପଣ ବହୁତ କିଛି ନୁହଁ, ଆପଣ କିଛି ବି ଜାଣିନାହାନ୍ତି। ଆଉ ଯାହା ବି ଶୁଣିଛନ୍ତି ନା, ସେ ସବୁ କିଛି ଶବ୍ଦରେ ଶୁଣିଛନ୍ତି। ନତାଶା ପାଇଁ ମୋ ମନରେ କ'ଣ ଫିଲିଙ୍ଗସ୍ ଅଛି ସେଇଟା କେବଳ ମୁଁ ହିଁ ଜାଣିଛି। ପିଲାଦିନେ ଆମେ ଦି ଜଣ ଅଲଗା ହେଇଯାଇଥିଲୁ ସତ, କିନ୍ତୁ ଆଜି ବି ଆମ ଦି ଜଣଙ୍କ ଭିତରେ ସେଇ ଭଲ ପାଇବା ଅଛି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେତେବେଳୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି ଯେ ନତାଶା ମୋ ଭଉଣୀ, ମୋ ଜୀବନ ସେ। ଆମେ ଦି ଜଣ ରକ୍ତ ସମ୍ପର୍କର, ଆଉ ମୁଁ ତାକୁ ମାରିବାକୁ କେମିତି ଚେଷ୍ଟା କରିପାରିବି?
ବହୁତ ବଢ଼ିଆ କାହାଣୀ କହୁଛ। କୋଉ ଦୁନିଆରୁ ଆସିଛୁ? ଏଇ ଦୁନିଆରୁ ନା ଆଉ କୋଉ ଦୁନିଆରୁ? ଯାହାର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଠିକି ଆସିଛ, ତାକୁ ତମେ ଜୀବନ କହୁଛ? ଇଣ୍ଟରେଷ୍ଟିଂ।
ମୁଁ ସିଓର ନତାଶା ମୋ ନାଁରେ କିଛି ବି କମ୍ପ୍ଲେନ୍ କରିନଥିବ। ସେ ବହୁତ ଭଲ ଭାବରେ ତା ମୁକ୍ତିକୁ ଜାଣିଛି।
ଆଉ ଆମେ ତମକୁ ଆଉ ତମ ପରିବାରକୁ ଆଉ ନତାଶାକୁ, ତମ ଦୁହିଁଙ୍କ ଭିତରେ ଭଉଣୀର ସମ୍ପର୍କ ନୁହଁ, ବରଂ ଶତ୍ରୁର ସମ୍ପର୍କ ଅଛି। ତମେ କେବଳ ପରସ୍ପରକୁ ମାରିବା ପାଇଁ ଚେଷ୍ଟା କର। ବନ୍ଦ କରିଦିଅ ଭିତରେ।
ମ୍ୟାଡ଼ାମ, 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 ଶୁଣନ୍ତୁ ମୋ କଥା। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।